ମୋ ନାଁ ତ୍ରିରଙ୍ଗା ମ୍ୟାନ୍ ଉର୍ଫ ପୂର୍ଣ୍ଣଚନ୍ଦ୍ର ସାହୁ। ଆଗରୁ କହିଥିଲି ଆଉ କିଛି ଭାଇମାନଙ୍କୁ, ଆପଣଙ୍କୁ ବି କହି ରଖୁଛି, ଆପଣମାନଙ୍କ ଦ୍ୱାରା ଦିଆଯାଇଥିବା ଏଇ ନାଁଟି ତ୍ରିରଙ୍ଗା ମ୍ୟାନ୍, ମୁଁ ମୋ ନାଁ ପୂର୍ବରୁ ଏଟାକୁ କହିବାକୁ ବହୁତ ଖୁସି ପାଏ। ତ ଆଜିର ଯେଉଁ ଦିନ ଅଛି ଜାଣୁଛନ୍ତି, 78ତମ ସ୍ୱାଧୀନତା ଦିବସ। ତ ଆକୁ ଆମେ ବହୁତ ଧୁମଧାମରେ ପାଳୁଛୁ। ଏଥିପାଇଁ ଆମେ ପାଳି ଆସିଛୁ ବୋଲି ପାଳୁଛୁ, ତ ଆମ ମନରେ ଅଛି ବୋଲି ପାଳୁଛୁ, ଆମ ଦେଶକୁ ଆମେ ଭଲ ପାଉଛୁ ବୋଲି ପାଳୁଛୁ। ତ୍ରିରଙ୍ଗା ଆମ ଘରେ ଆମେ ଲହରଉଛୁ ଆଉ ସମସ୍ତଙ୍କୁ ଅନୁରୋଧ କରୁଛୁ, ଘରେ ଘରେ ତ୍ରିରଙ୍ଗା ଉଡ଼ୁ ଆଉ ତାକୁ ସହି ସଲାମତ ଉଡ଼ାନ୍ତୁ। ଯଦି ନିଜର ଇଚ୍ଛା ନାହିଁ, କେଉଁଠି ବଣ୍ଟା ହେଉଥିବା ତ୍ରିରଙ୍ଗାକୁ ନେଇକି ଆପଣ ଘରେ ଉଡ଼ାନ୍ତୁ ନାହିଁ। ନିଜ ପକେଟରୁ ଯଦି ପଇସା ଖର୍ଚ୍ଚ କରିପାରିବେ, 5 ଟଙ୍କା ବି ନେଇପାରିବେ ଆଉ ଖୁସିରେ ନେଇକି ଉଡ଼େଇ ପାରିବେ, ନିଅନ୍ତୁ, ଉଡ଼ାନ୍ତୁ, ତାର ସମ୍ମାନ କରନ୍ତୁ, ତାକୁ ଅସମ୍ମାନିତ କରନ୍ତୁ ନାହିଁ। ଯଦି ରହିଗଲା ତ୍ରିରଙ୍ଗାର କଲର୍ ଫେଡ଼୍ ହେଇଗଲା, ସେମିତି ଉଡ଼ୁଛି, ତିନି ଫାଳ ହେଇଗଲା ଉଡ଼ୁଛି, ଅନ୍ଧାରରେ ଉଡ଼ୁଛି, ତ ଏମିତି କରନ୍ତୁ ନାହିଁ। କୌଣସି ଅଫିସିଆଲି ସେକ୍ଟର ବି ବହୁ ଜାଗାରେ ଏମିତି ହେଇଛି, ଆମେ ଆଗରୁ ବି ଦେଖିଛୁ, ଆପଣମାନେ ବି ଦେଖିଛନ୍ତି। ତ ପ୍ଲିଜ୍ ସମସ୍ତଙ୍କୁ ଅନୁରୋଧ, ତ୍ରିରଙ୍ଗା ଆମ 140 କୋଟି ଭାରତୀୟମାନଙ୍କର ସମ୍ମାନ, ଆମ ଦେଶର ଆନ୍ ବାନ୍ ଶାନ୍ ଜାନ୍। ତ ତାକୁ କୌଣସି ମତେ ଅବହେଳିତ ଅବସ୍ଥାରେ ରଖନ୍ତୁ ନାହିଁ, ତାକୁ ଅସମ୍ମାନ କରନ୍ତୁ ନାହିଁ। ସମ୍ମାନିତ ଅବସ୍ଥାରେ ସମ୍ମାନ ଦିଅନ୍ତୁ ତ୍ରିରଙ୍ଗାକୁ ଆଉ ନିଜର ସମ୍ମାନ ବଢ଼ାନ୍ତୁ, ଦେଶର ସମ୍ମାନ ବଢ଼ାନ୍ତୁ।
ଆଚ୍ଛା, ଆପଣଙ୍କୁ କେତେ ଗର୍ବ ହୁଏ ଭାରତରେ ଜନ୍ମ ନେଇ?
ଯେଉଁମାନେ ଭାରତରେ, ମୋତେ ଆଜ୍ଞା ନୁହେଁ, ଖାଲି ମୁଁ ନୁହେଁ, ଯେଉଁମାନେ ଭାରତରେ ଜନ୍ମ ନେଇଛନ୍ତି, ଖାଲି ଜନ୍ମ ନେଇନାହାନ୍ତି, ଯେଉଁମାନେ ଏଣ୍ଟ୍ରି କରିକି ରହିଯାଉଛନ୍ତି, ସେମାନେ ବି ଖୁସି ହୁଅନ୍ତି। ଆଜିକା ଡେଟ୍ରେ ମୁଁ କହୁଛି, ପାକିସ୍ତାନର ଲୋକ ବି ଚାହାନ୍ତି ଯେ ମୁଁ ଭାରତରେ ରହିଲେ ସେଫ୍ ରହିବି, ଆଉ ଆଠୁ ବଡ଼ ଭଲ ସେଫ୍ ଦେଶ କିଛି ନାହିଁ। ତ ସେଥିପାଇଁ ମୁଁ କହୁଛି, ମୁଁ ସବୁବେଳେ ପ୍ରାଉଡ଼ ଫିଲ୍ କରେ ମୋ ଭାରତରେ ମୁଁ ଜନ୍ମ ହୋଇଛି, ମୁଁ ଇଣ୍ଡିଆନ୍ ବୋଲି ବହୁତ ଗର୍ବିତ।
ଆଚ୍ଛା, କେତେ ଗର୍ବ କରନ୍ତି ଏମିତି ଯେତେବେଳେ ଗୋଟେ ପର୍ବ ଆସେ ଦେଶ?
ମାନେ କହିବାକୁ ମୁଁ କ'ଣ କହିବି, ରୋମ ମୂଳ ଟାଙ୍କି ଯାଏ ଯେତେବେଳେ ତ୍ରିରଙ୍ଗା ମୋ ଦେହରେ ବୋଳି ହେଇଯାଏ। ମୁଁ ତ୍ରିରଙ୍ଗାକୁ ଧରିକି ବନ୍ଦେ ମାତରମ୍ ନାରା ଦେଇକି ଚାଲେ, ସେତେବେଳେ ଦେହରେ ଶିହରଣ ଜାଗ୍ରତ ହୋଇଯାଏ। ଯେମିତି କୁହନ୍ତି ପ୍ରେମିକା ପ୍ରେମିକ ଛୁଆଁଛୁଇଁ ହେଇଗଲେ କରେଣ୍ଟ ଆସେ ଦେହକୁ, ତ ସେମିତି କରେଣ୍ଟ ଆସେ। ମୁଁ ଭଲ ପାଏ ମୋ ତ୍ରିରଙ୍ଗାକୁ, ମୁଁ ଭଲ ପାଏ। ମୁଁ ତାକୁ ମୋ ମା, ମୋ ଭଉଣୀ, ମୋ ପ୍ରେମିକା, ମୋ ସମସ୍ତ ଭଳିଆ ମୁଁ ତାକୁ ଭଲ ପାଏ। ମାନେ ଜାନ୍ ବାନ୍ କହିଲି ଆପଣଙ୍କୁ, ମୋ ଆନ୍ ବାନ୍ ଶାନ୍, ମୋ ଜାନ୍ ମୋ ତ୍ରିରଙ୍ଗା। ତେଣୁ ମୋ ଜାତିର ସମ୍ମାନ, ମୋ ଭାରତର ସମ୍ମାନ, ମୁଁ ତାକୁ ବହୁତ ଭଲ ପାଏ, ତାକୁ କେବେ ଅସମ୍ମାନିତ କରିବାକୁ ଚାହେଁନି। ସେଇ ହିସାବରେ ମୁଁ ପାଳେ ଆଉ ସେତିକି ଖୁସି ହୁଏ ଯେତେବେଳେ ମୁଁ ଏଇ ସ୍ୱାଧୀନତା ଦିବସ ଆଉ ସାଧାରଣତନ୍ତ୍ର ଦିବସ ପାଳେ।
ଆଉ ଟିକେ ଛାଡ଼ି। ହଁ, ଆସେମ୍ବଲି ଫ୍ଲାଗଟାକୁ ଦେଖୁଛି ତ। ହେଲା ନା? ଏଡ଼େ।